କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁମତ ପାଇଁ ଇଞ୍ଚଳ ପଞ୍ଚାୟତର ମାନ ରଖି ଏବଂ ହାଟଡି ବ୍ଲକର ଉନ୍ନତିକରଣରେ ଆଉଥରେ ପାଦ ବଢ଼ାଇଛନ୍ତି। ସରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବହୁମତରେ ଜନମତ ପାଇଛନ୍ତି ଇଞ୍ଚଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ସାବିତ୍ରୀ ସେଠୀ। ଆଜି ଏଇ ମାଆଙ୍କ ମନ୍ଦିରରେ ମାଆଙ୍କ ଆଶୀର୍ବାଦରୁ ଆଜି ଇଞ୍ଚଳ ଗ୍ରାମ ପଞ୍ଚାୟତର ବିକାଶ କରିବା ପାଇଁ ମନ ବଳାଇଛନ୍ତି। ବିଗତ ଦିନରେ ତାଙ୍କ କାର୍ଯ୍ୟକଳାପ ଏବଂ ଏବର ଦୁନିଆରେ ତାଙ୍କ କାର୍ଯ୍ୟକଳାପ, ଆଗକୁ 5 ବର୍ଷ ଆସୁଥିବା କାର୍ଯ୍ୟକଳାପ କ'ଣ କହିବ ତାଙ୍କ, ଚାଲନ୍ତୁ ତାଙ୍କ ପାଖରୁ ସିଧାସଳଖ ଶୁଣିବା ଆମେ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ମାଆଙ୍କ ମନ୍ଦିରରେ ଆପଣ ଅଛନ୍ତି, ଆପଣଙ୍କ ସହିତ ଆପଣଙ୍କ ଜନସମର୍ଥନ ବି ଅଛି। ବିଗତ ଦିନରେ ଆପଣ ବହୁତ କିଛି କାର୍ଯ୍ୟ କରିଛନ୍ତି, ଏବେ ସମିତି ସଭ୍ୟ ରୂପେ ଚୟନ ହେଇଛନ୍ତି, ତ କ'ଣ ରହିବ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟକଳାପ?
ସବୁଠୁ ବଡ଼ କଥା ହେଲା ଆମର ଏ ଅଞ୍ଚଳ ଗ୍ରାମବାସୀର ସର୍ବପ୍ରଥମେ ମା ମଙ୍ଗଳା, ବାବା ଈଶ୍ୱର ନାରାୟଣ, ସମସ୍ତ ଦେବାଦେବୀଙ୍କୁ ମୁଁ ପ୍ରଣାମ କରୁଛି। ତାପରେ ଆମର ଇଞ୍ଚଳ ଗ୍ରାମବାସୀର ସମସ୍ତ ଗୁରୁଜନ, ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଠୁ ମୁଁ ଆଶୀର୍ବାଦ ନେଇ ବିଜୟ ଲାଭ କରିଛି। ସମସ୍ତଙ୍କର ମୋ ପ୍ରତି ଅନେକ ଅନେକ ଭଲ ପାଇବା ଅଛି। ଏଣୁ ମୁଁ ସମସ୍ତଙ୍କଠୁ ଆଶା କରୁଛି ଏବଂ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛି, ଇଞ୍ଚଳ ଗ୍ରାମ ପଞ୍ଚାୟତର ଯାହା କାମ ବାକି ଅଛି ମୁଁ ପୁରା କରିବା ପାଇଁ ଏ ମାଆଙ୍କ ସାମ୍ନାରେ ସଂକଳ୍ପବଦ୍ଧ ଅଛି।
ଯେତେବେଳେ ବିଗତ ଦିନରେ ଆପଣ ହାଟଡି ବ୍ଲକର ଚେୟାରମ୍ୟାନ୍ ପଦରେ ଥିଲେ, ଅଧ୍ୟକ୍ଷ ପଦରେ ଥିଲେ ଏବଂ ଅନେକ ବିକାଶମୂଳକ କାର୍ଯ୍ୟରେ ଆପଣ ହାତ ଦେଇଥିଲେ, ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳର ଅନେକ ଜନବାସୀ ଆପଣଙ୍କୁ ପୁଣି ସ୍ୱାଗତ କରିଛନ୍ତି ପୁଣି ଥରେ, ତ ସେମାନଙ୍କ ପାଇଁ କ'ଣ କହିବେ ଆପଣ? ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ସର୍ବପ୍ରଥମେ ଆନନ୍ଦପୁର ବିଧାୟକ ମହୋଦୟଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ, ସମସ୍ତ କର୍ମୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି। ଆମ ହାଟଡ଼ି ବ୍ଲକର ଯାହା ଅଧୁରା କାମ ଅଛି, ସର୍ବପ୍ରଥମେ ମୋ ପଞ୍ଚାୟତଠୁ ଆରମ୍ଭ କରି 31ଟି ପଞ୍ଚାୟତରେ କିଛି କିଛି ମୋ ଦ୍ୱାରା ଯାହା ସମ୍ଭବ ହୋଇପାରିବ ତାହା ହିଁ ମୁଁ ସମ୍ଭବ କରି ଦେଖେଇବି।
ଆମେ ଯିବା ଏବେ ଅଞ୍ଚଳରେ ତାଙ୍କୁ ଭୋଟ ଦେଇ ଜିତେଇଥିବା କିଛି କର୍ମୀଙ୍କ ପାଖକୁ, ଯେଉଁମାନେ କି ତାଙ୍କ ବିଷୟରେ କ'ଣ କହିବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ସ୍ୱାତି ରାଉତ।
ଯେତେବେଳେ ଏ ଅଞ୍ଚଳର ବିକାଶ ପାଇଁ ଆପଣ ସାବିତ୍ରୀ ସେଠୀଙ୍କୁ ମନୋନୀତ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ରୂପେ, ତାଙ୍କ ଉପରେ ଆପଣ ଏ 5 ବର୍ଷରେ କ'ଣ ଆଶା କରିବେ?
5 ବର୍ଷ ଭିତରେ ବହୁତ କିଛି ଆଶା କରିମୁ। ସେ ଆଶା ସେ ପୂରଣ ନିଶ୍ଚିନ୍ତ କରିବେ। ଆମର ସେ ବିଶ୍ୱାସ ଅଛି ବୋଲି ଆମେ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରୁଛୁ।
କାର୍ଯ୍ୟକ୍ରମ ସ୍ୱାଗତ। ସାବିତ୍ରୀ ସେଠୀକି ଆପଣ ମନୋନୀତ କରିଛନ୍ତି ଇଞ୍ଚଳ ଗ୍ରାମ ପଞ୍ଚାୟତର ବିକାଶ କରିବା ପାଇଁ, କ'ଣ କହିବେ?
ଆଜ୍ଞା, ମୋ ନାଁ ମିନତୀ ମହାପାତ୍ର। ଆମେ ସମସ୍ତେ ଏଠି ସାବିତ୍ରୀ ସେଠୀକୁ ଜିତେଇବା ପାଇଁ ବହୁତ ଚେଷ୍ଟା କଲୁ ଆଉ ଭଗବାନଙ୍କ ଦୟାରୁ, ମା ମଙ୍ଗଳାଙ୍କ ଦୟାରୁ ଆମେ ପ୍ରାର୍ଥନା କରୁଛୁ, ଯେତିକି କାମ ଭଲ ମନ୍ଦ ଯେତିକି ଅଧୁରା ଅଛି ସେ ଭଗବାନଙ୍କ ଦୟାରୁ ପୂରଣ କରିବ। ୟାଠୁ ବି ଅଧିକା ଅଧିକା ଚେୟାରମ୍ୟାନ୍ ହେଇ ଅଧିକା ଅଧିକା ଜାଗାକୁ ବି ସେ ଜିତିଲେ ଆହୁରି ଆମେ ବହୁତ ଖୁସି ହେବୁ।
ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ସ୍ନେହ, ଅକୁଣ୍ଠ ଶ୍ରଦ୍ଧା ପାଇଛନ୍ତି ସାବିତ୍ରୀ ସେଠୀ, ଯାହାଫଳରେ କି ପୁନର୍ବାର ସିଏ ଇଞ୍ଚଳ ଗ୍ରାମ ପଞ୍ଚାୟତ ପାଇଁ ବିକାଶ କରିବା ପାଇଁ ଆଗେଇଛନ୍ତି। ଏ ମା ମଙ୍ଗଳାଙ୍କ ପୀଠରେ ସେ ଆଜି ପ୍ରକୃତିବଦ୍ଧ ହୋଇଛନ୍ତି। ଏ 5 ବର୍ଷରେ ଏ ଅଞ୍ଚଳ ବିକାଶ କରିବା ପାଇଁ ଆହୁରି ଅନେକ କିଛି କରିବେ।